ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସୋନାଲି ପରିଡ଼ା ସୋମବାର ଦିନ ହରିପୁର ଗ୍ରାମର ବହୁ ପୁରାତନ ମହାଦେବ ହାଇସ୍କୁଲରେ ପହଞ୍ଚି ମହାଦେବ ହାଇସ୍କୁଲ ପରିସରରେ ଥିବା ସୁକିନ୍ଦା ନଦୀକୂଳ ଅଞ୍ଚଳର ଗାନ୍ଧୀ ତଥା ମହାଦେବ ହାଇସ୍କୁଲର ପ୍ରାଣ ପ୍ରତିଷ୍ଠାତା ହରେକୃଷ୍ଣ ଭୂୟାଁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରିବା ପରେ ହରିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସୋନାଲି ପରିଡ଼ା ହରିପୁର ସ୍ଥିତ ମହାଦେବ ହାଇସ୍କୁଲ, ଖଣ୍ଡୁରାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହରିପୁର ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟକୁ ଯାଇ ସ୍କୁଲଗୁଡ଼ିକରେ ଥିବା ବିଭିନ୍ନ ସମସ୍ୟା ବାବଦରେ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ବିସ୍ତୃତ ଆଲୋଚନା କରିବା ସହିତ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ସହ ଶିକ୍ଷା ବାବଦରେ ଆଲୋଚନା କରିଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ସୋନାଲି ପରିଡ଼ା, ହରିପୁର ପଞ୍ଚାୟତ ସମିତି ସଭ୍ୟା।
ଆଚ୍ଛା, ଆଜି ଆପଣ ଯୋଉ ଆସିଥିଲେ ସ୍କୁଲ ପରିଦର୍ଶନ କରିବା ପାଇଁ, ପଞ୍ଚାୟତର ବାଳିକା ଉଚ୍ଚ ବିଦ୍ୟାଳୟ, କାହା ନିର୍ଦ୍ଦେଶ କ୍ରମେ ଆସିଥିଲେ, କେମିତି କ'ଣ ପରିଦର୍ଶନ କଲେ, ତା ବାବଦରେ କ'ଣ କହିବେ?
ମୁଁ ଆଜି ଆମର ପ୍ରିୟ ପ୍ରୀତିରଞ୍ଜନ ଘଡ଼ାଇ, ଆମ ବିଧାୟକ ପ୍ରିୟ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନିର୍ଦ୍ଦେଶ କ୍ରମେ ପରିଦର୍ଶନ କରିବାକୁ ଆସିଛି। ଯେହେତୁ ସେ ଶିକ୍ଷାନୁଷ୍ଠାନକୁ ବହୁତ ଅଗ୍ରାଧିକାର ଦେଉଛନ୍ତି, ସେଥିପାଇଁକି ପରିକ୍ରମା କରିବାକୁ ଆସିଥିଲି।
ଆଜି ଯୋଉ ଆପଣ ଆସିଥିଲେ, ଧର ପଞ୍ଚାୟତର ବାଳିକା ଉଚ୍ଚ ବିଦ୍ୟାଳୟକୁ ଆସିଥିଲେ, ଆଉ କ'ଣ କ'ଣ ସମସ୍ୟା ସବୁ ଦେଖିଲେ, ତା ବାବଦରେ କ'ଣ କହିବେ?
ଏଠି ବହୁତ କିଛି ସମସ୍ୟା ରହିଛି, ଯେହେତୁ କି ଏଠି ସାଇନ୍ସ ଟିଚର୍ ନାହାନ୍ତି, ତାପରେ ସାଇନ୍ସ ଲ୍ୟାବ୍ ନାହିଁ, ପାଣିର ଅସୁବିଧା ବହୁତ ଅଛି, ପିଲାମାନେ ପଢ଼ିବାକୁ ଟିକେ ଅସୁବିଧା ହେଉଛି, ତ ସେଥିପାଇଁ ଦେଖିବାକୁ ଆସିଥିଲି।
ଆଉ ଯୋଉ ଧର ଯୋଉ ଜିନିଷର ସମସ୍ୟା ଅଛି ଦେଖିଲେ, ତାର ସ୍ଥାୟୀ ସମାଧାନ କରିବା ପାଇଁ କେମିତି କ'ଣ ଚେଷ୍ଟା କରିବେ ବୋଲି ଭାବିଛନ୍ତି?
ତାର ସ୍ଥାୟୀ ସମସ୍ୟା ଯେ ଆମର ମାନ୍ୟବର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଜଣାଇବୁ ଯେ, ଆଉ ଆମର ବିଡ଼ିଓଙ୍କୁ ବି ଜଣାଇବୁ, ସ୍ଥାୟୀ ସମସ୍ୟା କରିବାକୁ ସମାଧାନ ଚେଷ୍ଟା କରିବି।
ଟିକେ ଦିଅନ୍ତୁ।
ମୁଁ କଳ୍ପନା ମିଶ୍ର, ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆମେ ଯୋଉ ଆଜି ଆସିଥିଲୁ, ଦେଖୁଛୁ ଯେ ପିଲାମାନେ ଯୋଉ ପାଠ ପଢ଼ୁଛନ୍ତି, ତା ସହିତ ଆଜି ହରିପୁର ପଞ୍ଚାୟତର ସମିତି ସଭ୍ୟା ସୋନାଲି ପରିଡ଼ା ଆସିଛନ୍ତି ଆପଣଙ୍କର ସ୍କୁଲର ପରିଦର୍ଶନ କରିବା ପାଇଁ। ଆଉ ଆପଣଙ୍କର କ'ଣ କ'ଣ ତାଙ୍କ ସହିତ ଆଲୋଚନା କଲେ, ଆଉ କ'ଣ କ'ଣ ସମସ୍ୟା ଅଛି ବୋଲି ଆପଣ ତାଙ୍କୁ ଦର୍ଶାଇଲେ?
ଆମ ବିଦ୍ୟାଳୟଟି 1992 ମସିହାରୁ ସ୍ଥାପିତ ହୋଇଛି, କିନ୍ତୁ ଅଦ୍ୟାବଧି ମୁଁ 27-28 ବର୍ଷ ହେଲା ବିଦ୍ୟାଳୟରେ କାର୍ଯ୍ୟ କଲିଣି, ଅନେକ ଗୁଡ଼ିଏ ସମସ୍ୟା ଭରପୁର ହୋଇକି ରହିଛି। ଆମେ ବାର ବାର ଆମର କର୍ତ୍ତୃପକ୍ଷଙ୍କୁ ଦୃଷ୍ଟିଗୋଚର କଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି। ତଥାପି ଆମର ଗାଁର ସହଯୋଗ ନିହାତି ଆବଶ୍ୟକ। ଏଇ କରୋନା ମହାମାରୀ ପରେ ପିଲାମାନେ ସ୍କୁଲକୁ ଆସୁଛନ୍ତି। ଯେହେତୁ ଏହା ଏକ ବାଳିକା ବିଦ୍ୟାଳୟ, ଏଠି ପିଲାମାନଙ୍କର ସଂଖ୍ୟା କମି କମି ଯାଉଛି ପ୍ରତିବର୍ଷ। କାହିଁକି ନା ପିଲାମାନଙ୍କର ଉଦ୍ଦେଶ୍ୟ ଯେ ଆମେ ସରକାରୀ ବିଦ୍ୟାଳୟରେ ପଢ଼ିବୁ, ଯେଉଁଠିକି ଆମେ ଭଲ ରେଜଲ୍ଟ କରିବୁ ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ଗୁଡ଼ିକ ରହିଛି। କିନ୍ତୁ ଏ ବିଦ୍ୟାଳୟରେ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ତାଙ୍କର ଯଥେଷ୍ଟ ଅବଦାନରେ ବହୁ କଷ୍ଟ ସହିକରି ସେମାନେ ଆଜି ପର୍ଯ୍ୟନ୍ତ ଏ ବିଦ୍ୟାଳୟକୁ ବଞ୍ଚାଇ ରଖିଛନ୍ତି। ଆମର ମୁଖ୍ୟ ସମସ୍ୟା ହେଉଛି ବିଜ୍ଞାନ ଶିକ୍ଷକ ବା ବିଜ୍ଞାନ ପଦବୀ ଦୁଇଟି ଆମର ଖାଲି ରହିଛି 2007 ମସିହାରୁ। ଯେଉଁ ଦୁଇ ଜଣ ଶିକ୍ଷକ ଥିଲେ, ସେମାନେ କଣ୍ଟ୍ରାକ୍ଟ ଟିଚର୍ ପାଇଗଲା ପରେ ସେମାନେ ଆମ ବିଦ୍ୟାଳୟ ଛାଡ଼ି ଅନ୍ୟତ୍ର କାମ କରୁଛନ୍ତି ଏବଂ ଆମର ଏଇ ପଦବୀ ଖାଲି ରହିବା ଫଳରେ ଲୋକମାନଙ୍କ ମନରେ ଇଚ୍ଛା ଯେ ଏଠି ତ ବିଜ୍ଞାନ ପଦବୀ ଖାଲି ପଡ଼ିଛି, ତେଣୁ ଆମେ ପିଲାମାନଙ୍କୁ ପଠାଇବୁ ନାହିଁ। ଗ୍ରାମବାସୀମାନଙ୍କର ଏଇ ଇଚ୍ଛା, ଯଦି ସରକାର ଆମକୁ କୌଣସି ଉପାୟରେ ଆ ପ୍ରତି ଟିକେ ସାହାଯ୍ୟ ସହଯୋଗ ରଖନ୍ତେ, ତାହେଲେ ଆମେ ବିଜ୍ଞାନ ପାଠପଢ଼ାରେ ପିଲାମାନଙ୍କୁ ସହଯୋଗ କରିପାରନ୍ତୁ ବା ତାଙ୍କୁ ଅଧିକ ଟିକେ ସୁବିଧା ସୁଯୋଗ ଦେଇପାରନ୍ତୁ।
ଆପଣଙ୍କର ଯୋଉ ପାଣି ସମସ୍ୟା ଗୋଟେ ଅଛି ବୋଲି ଶୁଣିବା ପାଇଁ ମିଳୁଛି, ତା ବାବଦରେ କଣ କହିବେ?
ହଁ। ପାଣି ସମସ୍ୟା ଆମେ ବାର ବାର ଲେଖିବା ସତ୍ତ୍ୱେ ମଧ୍ୟ ଆମକୁ ପାଣି, ଡ୍ରିଙ୍କିଂ ୱାଟର ସମସ୍ୟା ବହୁତ ରହିଛି। ଯେହେତୁ ଏକ ବାଳିକା ବିଦ୍ୟାଳୟ, ଏଥିରେ ପାଣିର ନିହାତି ଆବଶ୍ୟକତା ରହିଛି। ଆମର ଶୌଚାଳୟ ଗୁଡ଼ିକ ଅଛି, କିନ୍ତୁ ଏଠି ପାଣିର ଉତ୍ତମ ବ୍ୟବସ୍ଥା ନାହିଁ, ସୁବ୍ୟବସ୍ଥା ନାହିଁ।
ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।